ରାଇଘର ବନ ବିଭାଗକୁ ବଡ଼ ସଫଳତା। 28 ଖଣ୍ଡ ଶାଗୁଆନ କାଠ ସହ ଗାଡ଼ି ଜବତ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଗତକାଲି ମଧ୍ୟରାତ୍ରିରେ ନବରଙ୍ଗପୁର ଜିଲ୍ଲା ରାଇଘର ରେଞ୍ଜର ତନୁଜା କାର୍ତ୍ତିକଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରିବା ସମୟରେ ଗଞ୍ଜାପାରା ପଞ୍ଚାୟତ ଅଧୀନରେ ଥିବା ଜେଲଗୁଡ଼ାଠାରେ ଏକ ପିକଅପ୍ ଗାଡ଼ି ନମ୍ବର OR 24 B 1959 ଦ୍ରୁତ ଗତିରେ ଯାଉଥିବା ଦେଖି ବନ ବିଭାଗ ସନ୍ଦେହ କରି ଗାଡ଼ିଟିକୁ ଅଟକାଇଥିଲେ। ଉକ୍ତ ଗାଡ଼ିଟି ସୀମାନ୍ତ ସମ୍ବଲପୁରରୁ ଆସୁଥିବାର ଜଣାପଡ଼ିଛି। ସେହି ଗାଡ଼ିରେ 28 ଖଣ୍ଡ ଶାଗୁଆନ କାଠଗଣ୍ଡି ଥିଲା। ସମସ୍ତ କାଠଗଣ୍ଡି ଗାଡ଼ି ଏବଂ ଗାଡ଼ିକୁ ବନ ବିଭାଗ ଜବତ କରିଛି ଏବଂ ଗାଡ଼ି ଚାଳକ ଜାକିର ହୁସେନ, ବୟସ 56 ବର୍ଷଙ୍କୁ ଗିରଫ କରି କେସ୍ ନମ୍ବର 19/2223ରେ ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ପେଟ୍ରୋଲିଂରେ ରେଞ୍ଜର ତନୁଜା କାର୍ତ୍ତିକଙ୍କ ସହ ବନପାଳ ରାମଚନ୍ଦ୍ର ଜାନି, ଭୁବନେଶ ପୂଜାରୀ, ହେମଲତା ହରିଜନ, ଗୋକୁଳ ମଣ୍ଡଳ, ଲାଲୁ ବିଷୋଇ, ପାରଗା ଅନିଲ ହିଆଲ ପ୍ରମୁଖ ଉପସ୍ଥିତ ରହିଥିଲେ।